ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ, ନାରାୟଣ ମିଶ୍ର। ଆଜିର ଅଧ୍ୟାୟ ଦ୍ରବ୍ୟ ଦୋଷ, ମାନେ ଅନ୍ୟର ଦ୍ରବ୍ୟ ଯେଉଁଟାକ ଆମ ଅର୍ଜିତ ନୁହେଁ, ଆମେ ପରିଶ୍ରମ କରି ରୋଜଗାର କରିନୁ ବା ଆମେ ପୈତୃକ ସମ୍ପତ୍ତି ଭଳିଆ ପାଇନୁ, ଯେଉଁଟା ଆମର ପାଇବା ହକ୍, ଏତଦ୍ ବ୍ୟତୀତ ଆଉ ଯେତେ ଜିନିଷ ବାହାରୁ ଅନ୍ୟର ଯେଉଁଟାକ ହକ୍ ଅଛି, ଯେଉଁଟାକ ଅନ୍ୟର ଜିନିଷ ବୋଲି ସମସ୍ତେ ଜାଣିଛନ୍ତି, ତାକୁ ଆପଣେଇବାରେ ଗୋଟେ ଦୋଷ ଥାଏ ଏବଂ ସେ ଦୋଷ ପାଇଁ ଦଣ୍ଡ ମିଳେ। ଏଇଟା ଶାସ୍ତ୍ରରେ ଅଛି, କିନ୍ତୁ ଖୁବ୍ କମ୍ ଲୋକ ଏ ବିଷୟକୁ ମାନନ୍ତି ଏବଂ ଏହାଦ୍ୱାରା ପରିଚାଳିତ ହୁଅନ୍ତି। ଏଇଟା ଆମର ମହାଭାରତରେ ଅଛି, ରାମାୟଣରେ ଅଛି, ଭାଗବତରେ ଅଛି, ଗୀତଗୋବିନ୍ଦ ରଚୟିତା ଜୟଦେବଙ୍କ ଜୀବନରେ ବି ଆସିଛି। ଆମେ ପ୍ରଥମେ ଆରମ୍ଭ କରିବା ମହାଭାରତରୁ। ଭୀଷ୍ମ ଶରଶଯ୍ୟାରେ ଥାନ୍ତି। ଶ୍ରୀକୃଷ୍ଣ ଯୁଧିଷ୍ଠିର ଏବଂ ଅନ୍ୟମାନଙ୍କୁ ନେଇ ତାଙ୍କ ପାଖକୁ ଗଲେ। ଭୀଷ୍ମଙ୍କର ଶେଷ ସମୟ ଆସିଯିବା ପୂର୍ବରୁ ଯୁଧିଷ୍ଠିରଙ୍କୁ କହିଲେ, ତୁମେ ଭୀଷ୍ମଙ୍କ ଠାରୁ କିଛି ଧର୍ମବାଣୀ ଗ୍ରହଣ କର, ଯେଉଁ ଉପଦେଶ ଗ୍ରହଣ କରିବ ଜୀବନ ସଂଗ୍ରାମରେ ଭଲରେ ବଞ୍ଚିବାକୁ ସେସବୁ ଦରକାର। ଏତିକି କହିଛନ୍ତି, ଦ୍ରୌପଦୀ ହସିଦେଲେ। ତ ଦ୍ରୌପଦୀ ହସିଦେଲେ, ଭୀଷ୍ମ କହିଲେ ଶରଶଯ୍ୟାରେ ଥାଇ, ମା ତୁମେ କାହିଁକି ହସିଲ ମୁଁ ଜାଣିଛି। ତୁମେ ଭାବୁଛ ଯେ କୁରୁସଭା ତଳେ ଯେତେବେଳେ ମୋତେ ବିବସ୍ତ୍ର କରିବାକୁ ଦୁଶାସନ ଦୁର୍ଯ୍ୟୋଧନ କଥାରେ ଚେଷ୍ଟା କଲା ବା କରୁଥିଲା, ସେତେବେଳେ ଅନ୍ୟମାନେ ତ ଥିଲେ, ତୁମେ ବି ଥିଲ, ମାନେ ଭୀଷ୍ମ ବି ଥିଲେ, କାହାରି ମୁହଁରୁ ପଦେ କଥା ବାହାରିଲାନି। ଏଭଳି ଅନ୍ୟାୟକୁ ଯିଏ ସପୋର୍ଟ କରିଛି ସିଏ କ'ଣ ଧର୍ମବାଣୀ ଦେବ ଆମମାନଙ୍କୁ? ଏହା ଭାବିକି ତୁମେ ହସିଲ। ଏବେ ଉତ୍ତରଟା ଶୁଣ। ଉତ୍ତର ହେଉଛି ଯେ ମୁଁ ମୋ ଧନରେ ପରିଚାଳିତ ହେଉନଥିଲି, ମୋ ଧନରେ ମୁଁ ଜୀବନ ନିର୍ବାହ କରୁନଥିଲି। କୌରବମାନଙ୍କ ଧନରେ, ଦୁର୍ଯ୍ୟୋଧନ ଧନରେ, ସିଏ ଥିଲା ରାଜା, ଧୃତରାଷ୍ଟ୍ର ରାଜା ଥିଲେ ବି ସବୁ ଜିନିଷ ବୁଝୁଥିଲା ଦୁର୍ଯ୍ୟୋଧନ। ତାଙ୍କରି ଅନ୍ନ, ତାଙ୍କରି ଜଳ, ତାଙ୍କରି ଘର, ତାଙ୍କରି ଜିନିଷପତ୍ରରେ ମୁଁ ଚଳୁଥିଲି ଏବଂ ସେ ଅନ୍ୟାୟର ପ୍ରତିମୂର୍ତ୍ତି ଥିଲେ। ତେଣୁ ଅନ୍ୟାୟର ଧନ, ଅନ୍ନ, ଜଳ ମୋ ଭିତରେ ପଶି ମୋର ବୁଦ୍ଧି ବିଭ୍ରଷ୍ଟ କରିଥିଲା, ମୋ ମୁହଁକୁ ବନ୍ଦ ରଖିଥିଲା। ପରଦ୍ରବ୍ୟ ସେଇଟା, ମୋ ନିଜ ରୋଜଗାର ଦ୍ରବ୍ୟ ନୁହଁ। ମୁଁ ଜଣେ ସୈନିକ ଭଳି ସେଠି କାମ କରୁଥିଲି, ଉପଦେଶ ଦେଉଥିଲି, ଖାଇ ପିଇ ଚଳୁଥିଲି। ମୋତେ ସେମାନେ ସମ୍ମାନ ଦେଖାଉଥିଲେ, କିନ୍ତୁ ମୁଁ ମୋ ପଇସାରେ ଚଳୁନଥିଲି। ଯଦି ମୁଁ ସାଧାରଣ ସୈନିକଟିଏ ହୋଇଥାନ୍ତି ଏବଂ ମୋର କିଛି ସ୍ୱାଧୀନତା ଥାନ୍ତା, ମୁଁ ଯେତିକି ଜ୍ଞାନ ଆହରଣ କରିଛି ଧନୁର୍ବିଦ୍ୟାରେ ବା ଅନ୍ୟାନ୍ୟ ଶସ୍ତ୍ରଶାସ୍ତ୍ରରେ ଯାହା ମୁଁ ପରଶୁରାମଠୁ ଶିଖିଛି, ଏ ସମସ୍ତ ସେ ରାଜସଭାରେ ଯାହା କରାଗଲା ସେ ସମସ୍ତଙ୍କୁ ଘଡ଼ିକେ ବିନାଶ କରିବାକୁ ମୋତେ ଖୁବ୍ କମ୍ ସମୟ ଲାଗିଥାନ୍ତା, ମୁଁ ଘଡ଼ିକେ ବିନାଶ କରିଦେଇଥାନ୍ତି। ତେଣୁ ତୁମର ହସିବାର କିଛି ଯଥାର୍ଥତା ନାହିଁ। ଆଉ ଦ୍ରବ୍ୟ ଦୋଷ ହିଁ ଆମକୁ ଆମ ମତିକୁ ବିଭ୍ରମ କରିଥିଲା ଏବଂ ଆମକୁ ସେଭଳି ଏଇ ବର୍ତ୍ତମାନ ଯେଉଁଟା ମୁଁ କହିବି ସେଇଟା ବର୍ତ୍ତମାନ ମୁଁ ଯେଉଁ ଶରଶଯ୍ୟାରେ ରହିଲେଣି ବହୁତ ଦିନ ଧରି, ସେ ଦୋଷ ମୋର ଆଉ ନାହିଁ। ମୁଁ ବର୍ତ୍ତମାନ କାହାରି ଅନ୍ୟରେ ପ୍ରତିପାଳିତ ନୁହେଁ। ଧର୍ମ କ'ଣ ମୁଁ ଜାଣେ, ସେତେବେଳେ ବି ଜାଣିଥିଲି, କିନ୍ତୁ ସେଇଟା ଦ୍ରବ୍ୟ ଦୋଷ ଘୋଡ଼େଇ ପକାଇଥିଲା। ଏଇଟା ହେଲା ମହାଭାରତ କଥା। ଏବେ ଯିବା ଭାଗବତକୁ। ଭାଗବତ କଥା ଆପଣମାନେ ଜାଣନ୍ତି, ସେଇ ଶମୀକ ଋଷିଙ୍କ ଗଳାରେ ମଲା ସାପଟିଏ ପାଣି ନ ଦେବାରୁ ସେ ପରୀକ୍ଷିତ ରାଜା ଯାଇଥିଲେ ମୃଗୟାରେ। ମୃଗ ତ ଶିକାର କିଛି କରିନାହାନ୍ତି, କିନ୍ତୁ ତୃଷିତ ହୋଇକି ଯେତେବେଳେ ପାଣି ମାଗିଲେ, ଶମୀକ ଋଷି ସେତେବେଳେ ଧ୍ୟାନରେ ଥିଲେ, ସେ ଧ୍ୟାନ ଭାଙ୍ଗିଲେ ନାହିଁ। ଇଏ ଭାବିଲେ ବୋଧେ ଋଷି ମୋତେ ଅବଜ୍ଞା କରୁଛନ୍ତି, ତେଣୁ ପାଖରେ ଗୋଟେ ମଲା ସାପକୁ ତୀରରେ, ଧନୁ ତୀରରେ ଆଣି ଶମୀକ ଋଷିଙ୍କ ଗଳାରେ ପକାଇଦେଲେ। ଶମୀକ ଋଷି ସେମିତି ଧ୍ୟାନରେ ତଥାପି ବସିଥାନ୍ତି। ଏଇ କଥା ଯେତେବେଳେ ତାଙ୍କ ପୁଅ ଜାଣିଲା, ତାଙ୍କ ପାଖରେ ଖବର ପହଞ୍ଚିଲା, ଶମୀକ ଋଷିଙ୍କ ପୁଅ ସାଙ୍ଗେ ସାଙ୍ଗେ ଅଭିଶାପ ଦେଲା ଯେ ମୋ ବାପାଙ୍କୁ ବିନା ଦୋଷରେ ଏଇଭଳି ଅପମାନିତ କରିଥିବା ରାଜାଙ୍କୁ ବା ଲୋକକୁ 7 ଦିନ ଭିତରେ ତକ୍ଷକ ଦଂଶନ କରୁ। ତାପରେ ତ 7 ଦିନ କାଳ ଶୁକମୁନିଙ୍କ ଠାରୁ ଭାଗବତ ଶୁଣିଲେ ପରୀକ୍ଷିତ। ଏଇ ଶୁଣିବା ଆରମ୍ଭ ହେବା ପରେ ପରେ ପରୀକ୍ଷିତ ପଚାରିଲେ ଯେ ଆପଣ ତ ମହାଜ୍ଞାନୀ, ଆପଣ ମୋତେ କୁହନ୍ତୁ ଯେ ମୋତେ ଏଭଳି ଦଣ୍ଡ କାହିଁକି ମିଳିଲା, ମୁଁ କ'ଣ ଦୋଷ କରିଥିଲି ଯେ ମୋତେ ଏଭଳି 7 ଦିନରେ ମୃତ୍ୟୁଦଣ୍ଡ କାହିଁକି ହେଲା? ଏ ତ ନିୟତିର ଗତି ମୁଁ ମାନୁଛି, କୌଣସି ପ୍ରାରବ୍ଧ ଥିବ, କ'ଣ ଥିବ, ସେ କ'ଣ ଜିନିଷଟା କ'ଣ, କେଉଁ ସକାଶେ ମୋତେ ଏଭଳି ଦଣ୍ଡ ମିଳିଲା? ଶୁକମୁନି କିଛି ସମୟ ଚୁପ୍ ହେଇଗଲେ। ତାପରେ କହିଲେ ଟିକେ ହସିକିରି କହିଲେ, ତୁମର ଦ୍ରବ୍ୟ ଦୋଷ ତୁମକୁ ଖାଇଲା।
ତୁମକୁ ତୁମ ବୁଦ୍ଧିକି ଭ୍ରଷ୍ଟ କରିଦେଲା। ନା ମୋର କ'ଣ ଦ୍ରବ୍ୟ ଦୋଷ? ନା ତୁମେ ଜାଣିନ ଯେ ଯେତେବେଳେ ଜରାସନ୍ଧ ସହିତ ଯୁଦ୍ଧରେ ଭୀମ ତାକୁ ମାରିଲେ, ସେ ଜରାସନ୍ଧର ଗୋଟେ ମୁକୁଟ ଥିଲା। ସେ ମୁକୁଟ ଦେଖିଲେ ଯେକୌଣସି ଲୋକର ଇଚ୍ଛା ହେବ ଟିକେ ମୁଣ୍ଡରେ ଲଗେଇବାକୁ, ଏବଂ ସେ କେତେ ହୀରା ଲୀଳା ସେଥିରେ ଖଞ୍ଜା ହେଇଥିଲା, ବହୁତ ସୁନ୍ଦର ଦେଖାଉଥିଲା। ସେଠିକୁ ଭୀମ ଘିନି ଆସିଥିଲେ, ଆଣିକିରି ଗୋଟେ ପେଟରା ଭିତରେ, ଗୋଟେ ପେଡ଼ି ଭିତରେ ରଖିଥିଲେ, ଲୁଚେଇକି ରଖିଥିଲେ। ତାଙ୍କୁ ଭଲ ଲାଗିଲା, ଘିନି ଆସିଥିଲେ। ତୁମେ ରାଜା ହେଲା ପରେ ସେ ମୁକୁଟଟି ଦେଖିଲ, ଅନ୍ୟାନ୍ୟ ଜିନିଷ ଖେଳିବା ଭିତରେ ତାକୁ ଦେଖିଦେଲ, ସେଇଟାକୁ ପିନ୍ଧିଦେଲ। ପିନ୍ଧିଦେଲ, ଜରାସନ୍ଧର ଯେଉଁ ବୁଦ୍ଧି, ଦୁର୍ବୁଦ୍ଧି ତାକୁ କୁହନ୍ତି, ଯେଉଁ ଅନ୍ୟାୟ କରିଥିବା, ପାପ କରିଥିବା, ଭୁଲ ବାଟରେ ଯାଇଥିବା, ଏସବୁ ଜିନିଷର ଯେଉଁ ଦୋଷ, ଏସବୁ ଜିନିଷ ତୁମେ ତା ମୁକୁଟ ମାଧ୍ୟମରେ ତୁମ ପାଖକୁ ଚାଲି ଆସିଲା। ତୁମେ ଯେଉଁ ଲୋକ ଜୀବହତ୍ୟାକୁ ମହାପାପ ବୋଲି ଭାବ, ଯେଉଁ ଲୋକ କଳିଯୁଗକୁ ମଧ୍ୟ ଶରଣ ଦେଇଥିଲା, ମାରିଲାନି ତାକୁ, ଏତେ ଦେଖିକିରି ମଧ୍ୟ ଆଖି ଆଗରେ ଶରଣ ମାଗିଲା ବୋଲି ତାକୁ ଶରଣ ଦେଲ ଏବଂ 4-5 ଜାଗାରେ ତାକୁ ରହିବାକୁ ମଧ୍ୟ ସ୍ଥାନ ଦେଲ। ଏଭଳି ଧର୍ମାତ୍ମା ଲୋକ ମୁଣ୍ଡ ବିଭ୍ରମ ହେଇଗଲା। ତେଣୁ ତୁମେ ସାଙ୍ଗେ ସାଙ୍ଗେ କହିଲ ଯେ ମୁଁ ମୃଗୟାରେ ଯିବି। ସେଇ ମୁକୁଟ ପିନ୍ଧିକିରି ଗଲ ଏବଂ ସେଇ ମୁକୁଟ ପିନ୍ଧିକିରି ଋଷିଙ୍କ ଉପରେ ରାଗି ମଲା ସାପ ପକାଇଲ ଏବଂ ଅଭିଶାପ ପାଇଲ। ଘରକୁ ଫେରି ସେ ମୁକୁଟ ଓହ୍ଲେଇ ଦେଇଛ ତୁମେ, କିନ୍ତୁ ତାପରେ ତୁମେ ଅନୁତାପ କଲ ଯେ ମୁଁ କାହିଁକି ଏଭଳି କଲି, ମୁଁ ଅଭିଶାପ କାହିଁକି ଆପେ ଆପେ ମୋ ଆଡ଼କୁ ଆସିଲା, ମୁଁ କାହିଁକି ସେଇଟା ଅର୍ନ କଲି, ମାନେ ପାଇଲି କ'ଣ ପାଇଁକି? ଏଇଟା ହେଉଛି କାରଣ। ତେଣୁ ଦ୍ରବ୍ୟ ଦୋଷ ଲାଗିବ ଯେଉଁଟା ତୁମର ନୁହେଁ, ତାକୁ ଆମେ ଭାବୁ, ଲୋକ ଭାବନ୍ତି ଏଇଟା ପଡ଼ିଛି ଗୋଟେ ନେଇଯିବା, କିଏ ଦେଉଛି ମାଗଣାରେ ତାକୁ ନେଇଯିବା, କି ଅନ୍ୟ ଗୋଟେ ଜିନିଷ ଆମକୁ ଭଲ ଲାଗୁଛି ତାକୁ ଘିନି ଆସିବା, ଯେଉଁଟାକି ଆମର ଅର୍ଜିତ ସମ୍ପତ୍ତି ନୁହଁ। ଲୋକ ତ ଧନ କୋଠା ବାଡ଼ିଠୁ ଆରମ୍ଭ କରିକି ବହୁ ଜିନିଷ ଅନ୍ୟମାନଙ୍କର ଲୁଟତରାଜ କରି ଚାଲିଛନ୍ତି, ଖାଇ ଚାଲିଛନ୍ତି। ମାଗଣା ଯେତେ ମିଳିବ ସେତେ ନେଇପାରିବେ, କିନ୍ତୁ ସେ ଦ୍ରବ୍ୟ ଦୋଷଟା ଯେଉଁଟା, ସେଟା କିଭଳି ଯାହାର ଜିନିଷ ତାର ଯାହା ଅପକର୍ମ, ଯାହା ଦୋଷ, ସେଇଟା ହିଁ ଦ୍ରବ୍ୟ ଦୋଷ ଆକାରରେ ଆସେ। ଭଲ ଜିନିଷ ଆସେନି, ଭଲ ଜିନିଷ ଆସିବ ନାହିଁ। ଏଇଟା ହେଲା ଭାଗବତ କଥା ଯେ ଏତେ ବଡ଼ ଧାର୍ମିକ ରାଜା ସାମାନ୍ୟ ମୁକୁଟ ଦ୍ରବ୍ୟଟିର ଦୋଷ ନେଇ ମୁଣ୍ଡେଇକିରି ଅଭିଶାପ ପାଇଲେ ଏମିତି ଯେ 7 ଦିନ ଭିତରେ ସେ ମରିବେ। ଏ ହେଲା ଭାଗବତ କଥା। ଏବେ ରାମାୟଣ କଥାକୁ ଆସିବା। ରାମଚନ୍ଦ୍ର ରାଜା ହେଲା ପରେ, ଅଯୋଧ୍ୟାକୁ ଫେରି ରାଜା ହେବା ପରେ ସବୁଦିନ କିଛି କିଛି ଲୋକ ଆସୁଥିଲେ ତାଙ୍କ ପାଖକୁ ଗୁହାରି କରିବାକୁ, ସେ ସମସ୍ତଙ୍କ କଥା ଶୁଣୁଥିଲେ। ସେତେବେଳେ ଏମିତି ଥିଲା, ରାମଚନ୍ଦ୍ର ଯେହେତୁ ଭଗବାନଙ୍କ ସ୍ୱୟଂ ଅବତାର ଗ୍ରହଣ କରିଥିଲେ, ସିଏ କେବଳ ମଣିଷ ନୁହନ୍ତି, ପଶୁପକ୍ଷୀଙ୍କର କଥା ମଧ୍ୟ ବୁଝିପାରୁଥିଲେ ସେମାନେ କ'ଣ କହୁଛନ୍ତି। ଥରେ ତାଙ୍କ ରାଜସଭାକୁ ଅନ୍ୟମାନଙ୍କୁ ବିଦା କରିସାରିଲା ପରେ ସେ ଯିବାକୁ ବସିଛନ୍ତି। ପ୍ରହରୀ କହିଲା ଯେ ଗୋଟିଏ କୁକୁର ସକାଳୁ ଆସିକି 3 ଦିନ ହେଲା ବସି ବସିକି ଯାଉଛି, ସେ ଦୁଆର ମୁହଁରେ ବସୁଛି, ଭିତରକୁ ଆସୁନି, ନା ତାକୁ ଡାକ। କୁକୁରଟିକି ପ୍ରହରୀ ଘେନିକି ଆସିଲା। କାରଣ ପଚାରିଲେ, କ'ଣ ତୋର କିଛି ଗୁହାରି କରିବାର ଅଛି? କୁକୁରଟି ଯାହା କହିଲା ରାମଚନ୍ଦ୍ର ବୁଝିପାରିଲେ। କୁକୁର କହିଲା, ଆଜ୍ଞା ଗୋଟିଏ ଲୋକ, ତା ନାଁ କହିଲା, ଏଇ ଜାଗାରେ ରହୁଛି, ଏ ହେଉଛି ତା ଲୋକ ନାଁ, ବିନା ଦୋଷରେ ମୋତେ ଆଜି 20 ଥର ପିଟିଛି। ମୁଁ କିଛି କରିନି ଆଜ୍ଞା, ମୁଁ ମୋ ବାଟରେ ଯାଉଥିଲି, ମୁଁ ଶୋଇଥିଲି, ଉଠିକି ତାକୁ ଦେଖି ଚାଲିଲି, ମୁଁ ତା ଆଡ଼କୁ ବି ଯାଇନି, ସେ ହଠାତ୍ ବାଡ଼ିଟା ଆଣି ମୋତେ ପିଟିବାକୁ ଆରମ୍ଭ କଲା। ତେଣୁ ଆପଣ ଆକୁ ବିଚାର କରନ୍ତୁ। ରାଜା ସେ ଲୋକ, ରାମଚନ୍ଦ୍ର ସେ ଲୋକକୁ ଡକେଇଲେ, ତୁମେ ବାଡ଼େଇଛ ନା? ହଁ। କାହିଁ ବାଡ଼େଇଲ? ହଁ କିଛି ନାହିଁ, ଏମିତି ଯାଉଥିଲି ବାଡ଼େଇଲି, ଆଉ କ'ଣ ବାଡ଼ିଟା ପଡ଼ିଥିଲା ଧରି ପିଟି ଦେଇଗଲି, ଆଉ କିଛି କାରଣ ନଥାଇ ମାରିଛ ନା? ହଁ। ତୁମର କିଛି ସେ କ୍ଷତି କରିନି ନା ନାହିଁ? ନା ତାହେଲେ ଠିକ୍ ଅଛି, ଯାହାକୁ ମାରିଛ ସେ ବର୍ତ୍ତମାନ କହିବ ଯାହା ଦଣ୍ଡ ଦିଆଯିବ ତୁମକୁ। କୁକୁରକୁ ପଚାରିଲେ, କୁହ ତାକୁ କ'ଣ ଦଣ୍ଡ ଦିଆଯିବ? ନା ଆଜ୍ଞା, ଆମ ପାଖରେ ଗୋଟେ ମନ୍ଦିର ଅଛି, ଖୁବ୍ ଅଳ୍ପ ଦୂରରେ, ଏଇ ଯେଉଁଠି ରହୁଛି ମୁଁ ଏଠି କହିଦେଲେ, ସେଇଠୁ ଅଳ୍ପ ଦୂରରେ ଗୋଟେ ମନ୍ଦିର ଅଛି ନା? ହଁ, ଶିବ ମନ୍ଦିର ଅଛି। ନା ସେ ମନ୍ଦିରରେ ଜଣେ ଭଣ୍ଡାର ରକ୍ଷକ ରହନ୍ତି ନା? ହଁ। ଏବେ ଅଛନ୍ତି କିଏ? ନା ନାଇଁ, କେହି ନାହାନ୍ତି, ଆପଏଣ୍ଟମେଣ୍ଟ ହେବ। ଏଇ ଲୋକଟିକି ଆଜ୍ଞା ଯେ ବାଡ଼େଇ ତାକୁ ଭଣ୍ଡାର ରକ୍ଷକ କରିଦିଅନ୍ତୁ। ଭଣ୍ଡାର ରକ୍ଷକ କରିଦେବୁ, ତୁମେ ତାକୁ ଦଣ୍ଡ ଦେଉଛ ନା ପୁରସ୍କାର ଦେଉଛ? ନା ନାଇଁ ଆଜ୍ଞା, ଆପଣ ସେତିକି ଯଦି କରିବେ ମୁଁ ମୋର ଠିକ୍ ଉଚିତ ନ୍ୟାୟ ପାଇବି। ଭଣ୍ଡାର ରକ୍ଷକ ସେ ହେବ ନା? ହଁ। ହଁ ଦେଖ, ମୁଁ କରିଦେବି ନିଶ୍ଚିତ, ତୁମ କଥା ରଖିବି, ତାକୁ ସେଇ ଦଣ୍ଡ ଦେବି, ସେଇ ଦଣ୍ଡ କି ପୁରସ୍କାର ଯାହା କହୁଛ ମୁଁ ସେଇ ଅନୁସାରେ କରିବି। ମୋତେ ଟିକେ କୁହ କାହିଁକି ତୁମେ ତାକୁ ଭଣ୍ଡାର ରକ୍ଷକ କରିବାକୁ କହୁଛ? ନା ଠିକ୍ ପୂର୍ବଜନ୍ମରେ ମୁଁ ଆଜ୍ଞା ଏ ଶିବ ମନ୍ଦିରରେ ଭଣ୍ଡାର ରକ୍ଷକ ଥିଲି, ଏତେ ଧନ ସମ୍ପତ୍ତି ଲୋକମାନେ ସବୁ ଦିଅନ୍ତି, ମୁଁ ତା ଦେହରୁ କହିଲି ଏତେ ଅଛି, କିଏ ଦେଖୁଛି ଆକୁ ମାପ ହିସାବ କିଏ କରୁଛି, ମୁଁ ତ ନିଜେ ବି ହିସାବ କରୁନି ନା କିଛି ହିସାବ ରଖା ହେଉନଥିଲା, ମୁଁ ସବୁଦିନ କିଛି କିଛି ଜିନିଷ ନେଉଥିଲି। ଏଇଟା କୁହନ୍ତି ଦେବସ୍ୱ। ତେଣୁ ଦେବସ୍ୱ ମୁଁ ଅପହରଣ କରୁଥିଲି। ଈଶ୍ୱର ତ ସର୍ବବ୍ୟାପୀ, ସେ ସବୁ ଜାଣନ୍ତି।
କିନ୍ତୁ ଜାଣିଲେ ମୁଁ ଜାଣୁଛି, ସେ ସବୁ ଜାଣୁଛନ୍ତି, କିନ୍ତୁ ମୋର ଦରକାର ଥିଲା ମୁଁ ନେଉଥିଲି ସେଠି। ଆଉ ଏତେ ଜିନିଷପତ୍ର କିଏ ଦେଖୁଛି, ଏତେ କେଦୂର କିଏ କ'ଣ ନେଇଯାଉଥିଲା। ମୋର ଆଜ୍ଞା ଶେଷକୁ ମୁଁ ଯେତେବେଳେ ପହଞ୍ଚିଲି ଯମପୁରେ, ମୋତେ କୁହାହେଲା ଯେ ତୁ କୁକୁର ହେଇ ଜନ୍ମ ହବୁ। କହିଲେ କୁକୁର କାହିଁ ହେବି, ମଣିଷ କାହିଁ ହେବିନି? ନା ତୁ ରହ ରହ ଦ୍ରବ୍ୟ ତୋର ଦେବସ୍ୱ ଅପହରଣ କରି ଚାଲିଥିଲୁ, ତେଣୁ ତୋତେ କୁକୁର ହେବାକୁ ପଡ଼ିବ। ଗୋଟେ ଜନ୍ମ ନୁହଁ, ତିନି ଜନ୍ମ ପର୍ଯ୍ୟନ୍ତ କୁକୁର ହେବୁ। ତେଣୁ ଆଜ୍ଞା ସେତିକି କରନ୍ତୁ, ମୋତେ ସେ ବିନା ଦୋଷରେ ବାଡ଼େଇଛି, ତାକୁ ଭଣ୍ଡାର ରକ୍ଷକ କରିଦିଅନ୍ତୁ। ଏମିତି କେଉଁ ଲୋକ ନାହିଁ ଯାହାର ଇଚ୍ଛା ନ ହେବ ନ ନେବାକୁ, ସେ ଭଣ୍ଡାର ରକ୍ଷକ ହେଉ ଏବଂ ସେ ପୁଣି ଥରେ କୁକୁର ହେଇକି ଜନ୍ମ ହେଉ। ରାମଚନ୍ଦ୍ର କହିଲେ ତଥାସ୍ତୁ, ତାକୁ ଭଣ୍ଡାର ରକ୍ଷକ ଆପଏଣ୍ଟମେଣ୍ଟ କରିଦେଲେ। ଦୋଷ କ'ଣ? ଦ୍ରବ୍ୟ ଦୋଷ। ଯେଉଁ ଦୋଷ, ଯେଉଁ ଦ୍ରବ୍ୟ ଆମର ନୁହେଁ ତାକୁ ଆପଣେଇବାଟାର ଦୋଷ। କେଉଁ ଜନ୍ମ ହେବ ତା କିଛି, କେତେ ନୀଚ ସ୍ତରକୁ ନୀଚ ଯୋନିରେ ଜନ୍ମ ନେବାକୁ ପଡ଼ିବ ସେଟା କେବଳ ଈଶ୍ୱର ହିଁ ଜାଣନ୍ତି। ଯେକୌଣସି ଜିନିଷ, ପଇସା ଟଙ୍କାର ଜିନିଷ ହେଉ କି ଲକ୍ଷ ଟଙ୍କାର କି କୋଟିଏ ଟଙ୍କାର ଜିନିଷ ହେଉ, ଯେଉଁଟା ଆମର ନୁହଁ, ଆମ ପୈତୃକ ସମ୍ପତ୍ତି ଭାବେ ଆମେ ପାଇନୁ ବା ଆମେ ପରିଶ୍ରମ କରି ରୋଜଗାର କରିନୁ, ସେ ଦୋଷ ଯାହାର ସମ୍ପତ୍ତି, ଯାହାର ଜିନିଷ, ତାର ଯାହା ଯାହା ଅପକର୍ମ ଥିବ ସେସବୁ ତା ମାଧ୍ୟମରେ ଆମ ପାଖକୁ ଆସିବ ଏବଂ ଆମ ଭୋଗିବ ସେଥିପାଇଁ। ଇଏ ହେଲା ରାମାୟଣ କଥା। ଏବେ ଜୟଦେବଙ୍କ କଥା, ଗୀତ ଗୋବିନ୍ଦ ରଚୟିତା ଜୟଦେବଙ୍କ କଥା ଶୁଣନ୍ତୁ। ଜୟଦେବଙ୍କୁ ଥରେ ତାଙ୍କ ଘରେ ଲୋକ ପଶି ତାଙ୍କୁ ଯାହା ଜିନିଷପତ୍ର ଥିଲା, ଚାରିଜଣ ଡକାୟତ ତାଙ୍କୁ ସବୁ ନେଇଗଲେ। କେବଳ ଯାହା ପିନ୍ଧିଛନ୍ତି ତାକୁ ଛାଡ଼ି ସବୁ ନେଇଗଲେ ଏବଂ କାଳେ ସେ କହିଦେବେ କାହାକୁ, ତାଙ୍କୁ ଟେକିକି ନେଇ ଗୋଟେ କୂଅରେ ପକାଇଦେଲେ। ତେଣୁ କୂଅରେ ପକାଇଲେ ଏଇ ସେଇଠୁ କାଳେ ଉଠି ଆସିବେ କୂଅରେ ହାତ ଦେଇକିରି, ହାତ ଦୁଇଟାକୁ ହାଣିକିରି କୂଅରେ ପକାଇଦେଲେ। ସେଇଦିନ ଏମାନେ ଗଲା ପରେ ରାଜାଙ୍କ ଲୋକ ସେବାଟେ ଯାଉଥିଲେ। ସେ କହିଲେ ଆମକୁ ତ ଶୋଷ କଲାଣି, ଟିକେ ପାଣି ପକାଇବା, ବାଲ୍ଟିଟା ଥୁଆ ହେଇଛି ବାହାରେ। ତ ପାଣି ପକାଇବାକୁ ଦଉଡ଼ି ବାନ୍ଧିଲେ ବାଲ୍ଟିରେ, ଭିତରୁ ପାଟି ଶୁଭିଲା, ପକାନା ପକାନା, ଏ କୂଅରେ ପାଣି ନାହିଁ, ମୋ ମୁଣ୍ଡରେ ବାଜିବ। ସେ ଜୟଦେବଙ୍କ କଣ୍ଠ ଶୁଭୁଛି। ଏମାନେ ସେଠୁ ତାଙ୍କୁ ଉଦ୍ଧାର କଲେ। କହିଲେ ଆପଣଙ୍କର ହାତ କ'ଣ କଟା ହେଇଛି, ରକ୍ତ ବହୁଛି? ହଁ ନାଇଁ, ସେ ଗୋଟେ ମୁଁ ନିଜେ ସେଇଟା ହେଇଛି, ମୁଁ କାହାକୁ କହିବି, ମୋତେ ସେଇଟା ପଚାରନି କିଛି। ସେ କହିଲେନି, ଜୟଦେବ କହିଲେନି କିଏ ତାଙ୍କୁ ମାରିଛନ୍ତି। ସେ ଜାଣିଛନ୍ତି ଭଲ କରି କି ଚାରିଟା ଲୋକ ମାରିଲେ, ସବୁ କରିଛନ୍ତି, ଜିନିଷପତ୍ର ନେଇଯାଇଛନ୍ତି। ସେ କହିଥିଲେ ତାଙ୍କର ମୁଣ୍ଡକାଟ ଶାସ୍ତି ହେଇଥାନ୍ତା, ରାଜା କ'ଣ ବୋଲି କ'ଣ ତାଙ୍କୁ ଦଣ୍ଡ ଦେଇଥାନ୍ତେ, କାହିଁକିନା ରାଜା ଜୟଦେବଙ୍କୁ ବହୁତ ଭଲ ପାଉଥିଲେ। ତାର ପରଦିନ ଜୟଦେବ ଯାଇଛନ୍ତି ରାଜସଭାକୁ, ହାତ ନାହିଁ, ସେ ଚାରିଜଣ ଆସିଛନ୍ତି। ଜୟଦେବ ତାଙ୍କୁ ଚିହ୍ନି ପାରିଲେ, କହିଲେ ମହାରାଜ, ଇଏ ଚାରିଜଣ ମୋର ମିତ୍ର, ପରମ ମିତ୍ର, ତାଙ୍କୁ ଯଥେଷ୍ଟ ଧନଧାନ୍ୟ ଦେଇକି ବିଦା କରନ୍ତୁ। ରାଜାଙ୍କର ଟିକେ ସନ୍ଦେହ ହେଲା, କହିଲେ ଜୟଦେବଙ୍କର ତ କେବେ କାହାକୁ ନିଜେ ନେବାକୁ ଯେଉଁ ଲୋକ କହେନି, ସେ କାହିଁ ଅନ୍ୟ ଲୋକକୁ ଦେବାକୁ କହିବ? କ'ଣ ୟା ଭିତରେ କିଛି ରହସ୍ୟ ଅଛି କି? ଠିକ୍ ଅଛି, ଯେତେବେଳେ ଜୟଦେବ କହୁଛନ୍ତି ତାଙ୍କୁ ଦିଅ, ସେ ଚାରିଜଣଙ୍କୁ ଦିଅ, କିଛି ଅସୁବିଧା ନାହିଁ। ସେ ଚାରିଜଣଙ୍କୁ ଦିଆହେଲା। ତାଙ୍କୁ ରାଜା ପଚାରିଲେ, କହିଲେ ତୁମେ କେମିତି ଜୟଦେବଙ୍କର ମିତ୍ର ହେଲ? ସେ ଆଉ କିଛି କହିଲେନି। ଆଉ ଠିକ୍ ଅଛି, ତୁମେ ନ କହିବାକୁ ଚାହୁଁଛ, ମୁଁ ତୁମକୁ ଆଉ କିଛି ବାଧ୍ୟ କରିବିନି, ଆକୁ ଟିକେ ନେଇଯାଅ। ଜୟଦେବ କହିଲେ ତାଙ୍କୁ ଟିକେ ଏ ରାଜ୍ୟଟା ପାର କରା ଭଳି ଲୋକ ତାଙ୍କ ସାଙ୍ଗରେ ପଠାଅ ଦୁଇ ଜଣଙ୍କୁ ଅନ୍ତତଃ, କାହିଁକିନା କାଳେ କିଏ ତାଙ୍କୁ ଜିନିଷପତ୍ର ତାଠୁ ଛଡ଼େଇ ନେଇଯିବ। ଆଜିକାଲି ଚୋର ଡକାୟତ ସମସ୍ତେ ଅଛନ୍ତି, ଭଲ ଲୋକ ଚାରିଟା, ତାଙ୍କୁ ନେଇଯାଅ। ନେଇକରି ଆସିଲେ। ବାଟରେ ଯାଉ ଯାଉ ସେ ଲୋକ ଯେଉଁଠି ପଚାରିଲେ, କହିଲେ ଭାଇ ତୁମେ କେମିତି ଜୟଦେବଙ୍କର ମିତ୍ର ହେଲ? ରାଜା ପଚାରିଲେ ସିନା କହିଲେ, ଆମକୁ କହୁନ, କନଫିଡେନ୍ସିଆଲି, ଆମେ କାହାକୁ କହିବୁନି। ସେ କହିଲେ ଆମେ ଜୟଦେବଙ୍କୁ ଥରେ ଲୋକ ମାରି ଦେଉଥିଲେ, ପୁରା ଜୀବନରୁ ମାରି ଦେଇଥାନ୍ତେ, ଆମେ ତାଙ୍କୁ କୁହାବଲା କରିକି ତାଙ୍କ ହାତ ଦୁଇଟି କହିଲେ କାଟିଯାଉ ପଛେ ତାଙ୍କୁ ରଖ, ଜୀବନରେ ବଞ୍ଚେଇକି ରଖ। ଏତିକି କହିଛନ୍ତି, ସେ ଯେଉଁଠି ଥିଲେ ସେଇଠି ପୃଥିବୀ ଦିଫାଳ ଗୋଟେ ବିରାଟ ଖାଲ ହେଇଗଲା ଏବଂ ସେଇଠି ସେ ଚାରିଜଣ ଯାକ ଗଳି ପଡ଼ିଲେ। ତାପରେ ବନ୍ଦ ହେଇଗଲା। ଇଏ ଖବର ଆସି ରାଜାଙ୍କ ପାଖରେ ପହଞ୍ଚିଲା। ସେ ଦୁଇ ଜଣ ଯାକ ଲୋକ ଆସି କହିଲେ। ଜୟଦେବ ସେଇଠୁ କାନ୍ଦି ପକାଇଲେ। ତ କାନ୍ଦି ପକାଇଲେ, ସେ କାନ୍ଦଟା ଦେଖାଯିବନି ଲୁହ ବିଲି, ସେ ହାତ ବଢ଼ିଲା ବେଳକୁ ତାଙ୍କ ହାତ କଅଁଳିଗଲା, ମାନେ ହାତ ଯେମିତି ଥିଲା ସେମିତି ହେଇଗଲା। ହାତ କଟା ହେଇଥିଲା, କିନ୍ତୁ ତାଙ୍କ ଲୁହ, ନିଜର ଲୁହ ପୋଛିବାକୁ ସେ କାନ୍ଦୁଛନ୍ତି କ'ଣ ପାଇଁକି ନା ତାଙ୍କ ମିତ୍ରଙ୍କୁ କାହିଁକି ଆଉ ରହିଲେନି ଏ ସଂସାରରେ। ତାଙ୍କୁ ପଚାରିଲା ପରେ ସେ କହିଲେ, ଜୟଦେବ କହିଲେ ଯେ ସେମାନଙ୍କର ଦ୍ରବ୍ୟ ଦୋଷ, ପରର ଖାଇବା ଏବଂ ତାକୁ ଘୋଡ଼େଇବାକୁ ମିଛ କହି ଚାଲିବା, ଏଇଟା ମୋର ଯେଉଁ ତାଙ୍କୁ ସାହାଯ୍ୟ କରିବା ଯେତିକି ତାର 100 ଗୁଣାରୁ ଅଧିକ ହେଇଗଲା। ତେଣୁ ଏ ଧରିତ୍ରୀ ଆଉ ସମ୍ଭାଳି ପାରିଲାନି। ରାଜା ସମ୍ଭାଳିବେ, ଲୋକ ସମ୍ଭାଳିବେ, ଧରିତ୍ରୀ ସମ୍ଭାଳିଲାନି। ତେଣୁ ଦ୍ରବ୍ୟ ଦୋଷଟାର କେତେ ଦୂର ପର୍ଯ୍ୟନ୍ତ ଦୋଷ ଥାଏ ଏବଂ ସେଥିରୁ କେତେ ଦଣ୍ଡ ମିଳେ, ଏ ରାମାୟଣ, ମହାଭାରତ, ଭାଗବତ ବା ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କ ଜୀବନରୁ ଆପଣମାନେ ଜାଣିଲେ ଯେ କାହାରି ଜିନିଷ ଯେଉଁଟାକି ଆମର ନିଜ ଅର୍ଜିତ ନୁହେଁ, ତାକୁ ଆପଣେଇବା ପୂର୍ବରୁ 100 ଥର ଭାବିବା ଦରକାର ଯେ ୟା ଭିତର ଦେଇକରି ଅନ୍ୟର ସବୁ ଦୋଷ ଗୁଣ ଆମ ପାଖକୁ ଆସୁନି ତ। ଏମିତି ବି ମୋର ଯାହା ମନେ ଅଛି, ବଶିଷ୍ଠ ସ୍ମୃତିରେ କୁହାହେଇଛି, ଅଗ୍ନିଦୋ ଗରଦଶ୍ଚୈବ ଶସ୍ତ୍ରପାଣି ଧନାପହ କ୍ଷେତ୍ର ଦାରାପହର୍ତ୍ତାଚ ଷଡ଼େତେ ଆତତାୟିନ। ଅର୍ଥାତ୍ ଅଗ୍ନି ସଂଯୋଗକାରୀ, ବିଷ ପ୍ରଦାନକାରୀ, ଶସ୍ତ୍ର ହସ୍ତରେ ଅନ୍ୟକୁ ହତ୍ୟା କରିବାକୁ ଉଦ୍ୟମ କରୁଥିବା ଲୋକ, ଧନ ଜମି ଏବଂ ପରସ୍ତ୍ରୀ ଅପହରଣ କରୁଥିବା ଲୋକ, ଏ 6 ଜଣ ଯାକ ଆତତାୟୀ। ଏମାନଙ୍କୁ ଯିଏ ବଧ କରିବ ବା ଯେତେବେଳେ ଏମାନେ ବଧ ହେବେ ବା ଯାହାଦ୍ୱାରା ବଧ ହେଲେ ମଧ୍ୟ ଦୋଷ ଲାଗେ ନାହିଁ। ତେଣୁ ପରଦ୍ରବ୍ୟ ଆମେ ଯେଉଁ ଅନ୍ୟର ଜମି ନେବା, ଅନ୍ୟର ଜମି ହାତେଇବା, ଅନ୍ୟର ଜମି ଜବରଦସ୍ତି ନେଇଯିବା, ଅନ୍ୟର ସ୍ତ୍ରୀ ନେଇଯିବାକୁ ଅପହରଣ କରିବା ବା ଅନ୍ୟର ଅଜାଣତରେ କିଛି କାମ କରିବା, ଏଇ ଯେଉଁ ସବୁ ଜିନିଷ, ଏ ସମସ୍ତ ଜିନିଷ ଦ୍ରବ୍ୟ ଦୋଷ ଭିତରେ ଯାଉଛି। ତେଣୁ ପରର ଜିନିଷକୁ ବ୍ୟକ୍ତିଗତ ଭାବେ ନୁହଁ, ଶାସ୍ତ୍ର ଅନୁସାରେ କୌଣସି କାରଣରୁ ମଧ୍ୟ ଯେତେ ଦୁଃଖ ପଡ଼ିଲେ ମଧ୍ୟ ଆପଣେଇବାକୁ ଚେଷ୍ଟା କରିବା ଉଚିତ ନୁହଁ। ଯେଉଁମାନେ କରୁଛନ୍ତି କରୁଛନ୍ତି, ସେମାନେ ଅନ୍ତତଃ ଏଇ ମାଧ୍ୟମରେ ଟିକେ ସାବଧାନ ହେବା ଉଚିତ ଯେ ସେମାନଙ୍କୁ ପାଖକୁ ଅନ୍ୟର ଦୋଷ ପାପ ଏସବୁ ଯେମିତି ନ ଆସେ। ଆଜି ପାଇଁ ଏତିକି। ଏ ଜିନିଷ ମୁଁ ଯେତେ ଦୂର ଭାବୁଛି, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ, ନିଜର ମତ ଦେବେ। ଆଜି ପାଇଁ ଏତିକି, ନମସ୍କାର।